ସାରା ବିଶ୍ୱର ପ୍ରମୁଖ ଟେକ୍ କମ୍ପାନୀଗୁଡ଼ିକ ଏବେ ସଙ୍କଟଜନକ ପରିସ୍ଥିତି ଦେଇ ଗତି କରୁଛନ୍ତି। ଏହା ମଧ୍ୟରେ ଗୁଗଲ, ଆମାଜନ, ଫେସବୁକ୍, ମାଇକ୍ରୋସଫ୍ଟ ଭଳି ନାମୀ ଦାମୀ କମ୍ପାନୀମାନେ ବହୁ କର୍ମଚାରୀଙ୍କୁ ଛଟେଇ କରିଛନ୍ତି। ଆଉ କିଛି କମ୍ପାନୀ ଛଟେଇ କରିବା ନେଇ ଘୋଷଣା ମଧ୍ୟ କରିଛନ୍ତି। ତେବେ ଏହି କ୍ରମରେ ସାମିଲ ହୋଇଛି ବିଶ୍ୱର ଆଉ ଏକ ବଡ଼ କମ୍ପାନୀ ଆଇବିଏମ୍ କର୍ପରୁ 3900 ଜଣ କର୍ମଚାରୀଙ୍କୁ ଛଟେଇ କରାଯାଇଛି। 110 ବର୍ଷର ଏହି ପୁରୁଣା କମ୍ପାନୀ ନିଜର ଅଧାରୁ ଅଧିକ ରାଜସ୍ୱ ଆମେରିକା ବାହାରୁ ସଂଗ୍ରହ କରିଥାଏ। ଆମେରିକା ଡଲାର ଦୁର୍ବଳ ହେବା କାରଣରୁ ନ୍ୟୁଟ୍ରାଲ ଫରେନ୍ ଏକ୍ସଚେଞ୍ଜ କମ୍ପାନୀର ବିଜନେସକୁ ପ୍ରଭାବିତ କରିବ ବୋଲି ପୂର୍ବାନୁମାନ କରାଯାଇଥିଲା। ବିଶ୍ୱସ୍ତରରେ କମ୍ପାନୀର 2,60,000 କର୍ମଚାରୀ ରହିଥିବା ବେଳେ 1.5% ଚାକିରିଆଙ୍କୁ କାର୍ଯ୍ୟରୁ ଅନ୍ତର କରିଦିଆଯାଇଛି। ତେବେ ବିଭିନ୍ନ କମ୍ପାନୀର ଛଟେଇ ପ୍ରକ୍ରିୟା ଆରମ୍ଭ ହୋଇଥିବା ବେଳେ ଟେକ୍ କମ୍ପାନୀରେ କାର୍ଯ୍ୟରତ କର୍ମଚାରୀ ଏବେ ଭୟଭୀତ ଅବସ୍ଥାରେ ରହିଛନ୍ତି।